ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେବଳ ସେତିକି ନୁହେଁ, ପୀଡ଼ିତଙ୍କ ଶରୀରର ବିଭିନ୍ନ ସ୍ଥାନରେ ରକ୍ତାକ୍ତ ଓ କ୍ଷତାକ୍ତ ଚିହ୍ନ ପରିଲକ୍ଷିତ ହୋଇଛି। ମାଡ଼ ମାରି ଦୀର୍ଘ 2 କିଲୋମିଟର ଥାନାକୁ ଆଣି ପୋଲିସର ଜିମା ଦେଇଥିଲେ ଅଭିଯୁକ୍ତ। ଘଟଣାର କିଛି ସମୟ ପରେ ଖବର ପାଇ ପୀଡ଼ିତଙ୍କ ପରିବାର ଲୋକେ ପୋଲିସକୁ ଭେଟିଥିଲେ। ସେଠାରେ ମଧ୍ୟ ପୋଲିସ ଆଗରେ ଅଭିଯୁକ୍ତମାନେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରୁଥିବା ଦେଖିଥିଲେ। ଏତଦ୍ବ୍ୟତୀତ ମେଡିକାଲରେ ଭର୍ତ୍ତି କରିବାକୁ ପୋଲିସକୁ କାକୁତି ମିନତି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗଣମାଧ୍ୟମରେ ହସ୍ତକ୍ଷେପ ପରେ ପୀଡ଼ିତଙ୍କୁ ପୋଲିସ ହେଫାଜତରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବୀରହାଟ ଥାନାରେ। ଏହି ଥାନାଧୀନ ବାମନବିନ୍ଧା ଗାଁର ବନମାଳୀ ଦାସଙ୍କ ପୁଅ କୁଶ ଦାସଙ୍କୁ ଏପରି ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। କୁଶଙ୍କ ସ୍ତ୍ରୀ ବାସନ୍ତୀ ଓ ଭାଇ ରଞ୍ଜିତଙ୍କ କହିବା ଅନୁସାରେ, ଅପରପକ୍ଷ 5 ଜଣ ଯୁବକ ପୀଡ଼ିତଙ୍କୁ ଚୋରି କରିଥିବା ସନ୍ଦେହ କରିଥିଲେ, ଯାହାକୁ ନେଇ ଏହି ପରିବାରକୁ ଜାତି ଅଣା ମନୋଭାବ ପ୍ରଦର୍ଶନ ପୂର୍ବକ ଗାଳିଗୁଲଜ କରି ଆସୁଥିଲେ। ଶୁକ୍ରବାର କୌଣସି ଏକ ଘଟଣାରେ ଅଭିଯୁକ୍ତମାନେ ଏହି ପରିବାର ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ପୁନଶ୍ଚ ଶନିବାର ଦିବା ପ୍ରାୟ 3 ଘଟିକାରେ କୁଶ ବଜାର ଯାଉଥିବା ବେଳେ ବୀରହାଟ ପୁରୁଣା ବଜାରସ୍ଥିତ ତାରିଣୀ ଛକରେ ଅପରପକ୍ଷ ମାଡ଼ି ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ମାଡ଼ ମାରି ଥାନାରେ ଜିମା ଦେଇଥିଲେ। ଖବର ପାଇ ତାଙ୍କ ସ୍ତ୍ରୀ ଓ ସାନ ଭାଇ ଥାନାକୁ ଯାଇଥିଲେ। ସେଠାରେ ମଧ୍ୟ ଅଭିଯୁକ୍ତମାନେ ପୋଲିସ ଉପସ୍ଥିତିରେ କୁଶଙ୍କୁ ମାଡ଼ ମାରୁଥିବାରୁ ସେମାନେ ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ ଆକୁଳ ନିବେଦନ କରିଥିଲେ ମଧ୍ୟ ପୋଲିସ ଶୁଣିନଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଗଣମାଧ୍ୟମର ହସ୍ତକ୍ଷେପ ପରେ ଦିବା ପ୍ରାୟ 5ଟା 45 ଘଟିକାରେ କୁଶଙ୍କୁ ପୋଲିସ ମେଡିକାଲ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅଞ୍ଚଳବାସୀ ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ଶୁଣିବାକୁ ମିଳିଛି। ତେବେ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିଭିନ୍ନ ପଦକ୍ଷେପ ନେବାକୁ କୁଶଙ୍କ ସ୍ତ୍ରୀ ଦାବି କରିଛନ୍ତି।
ମୋ ନାଁ ବାସନ ପଲ୍ଲୀ। କାଲି ମତେ ମାରିଛନ୍ତି, ମାରି ଟଣା ଉଛୁରା କରିଛନ୍ତି। ହେଲା ତାଙ୍କ ମୋ ବ୍ୟାଟେରୀ ଯାଇଛି, ମୋ ବ୍ୟାଟେରୀ ଦେଇ ଯାଇଛି। ମୁଁ କହିନି ବ୍ୟାଟେରୀ କିଏ ନେଇଛି। ଆଜି ମୋ ସ୍ୱାମୀ ଡାକିକି ନେଇକି ହେଲା ମରା ମାରିକି ଏଇଭଳିଆ କରିଛନ୍ତି। 5 ଜଣ ବାଡେଇକି ମୋ ସ୍ୱାମୀ ରକ୍ତ ଲୁହ କାଟି ଦେଇଛନ୍ତି ସବୁ। କାଟି ଦେଇକି ଆଣିକି ଥାନାରେ ଆଣିକି ଫେର ମାରିଛନ୍ତି। ଥାନାରେ ମାରିଛନ୍ତି, ଆମେ ବି ଜାଣିନୁ। ଆମକୁ ଅଲଗା ଲୋକ କହିଲେ ଆମେ ଏଠିକି ଆଇନୁ। ଫୋନ କରିକି କହିଲେ ଯେମିତି ଏଠିକି ଆଇନୁ। ଏଠି ଆସିଲା ବେଳକୁ ମୋ ସ୍ୱାମୀ ଆହୁରି ମାରିଛନ୍ତି, ପକେଇ ପକେଇ ମାରୁଛନ୍ତି। ସେଠି ପୁଲିସ ବସିଛି, ଆଉ ସେଠି ଯିଏ 5 ଜଣ ମାରିଛନ୍ତି ହେଲା ସେ ସବୁ ସେଠି ବସିଛନ୍ତି। 3 ଘଣ୍ଟା ହେଲା ନେଇକି ଆସିଛନ୍ତି, ଏତେବେଳେ ପକେଇକି ରଖିଛନ୍ତି। ଦେଖୁଛ, ଏଇ ଗାଡିରେ ପକେଇ ରଖିଛନ୍ତି। ତଥାପି ମୁଁ ଆସି କହିନି, ମୋ ସ୍ୱାମୀ ଦେଖି ମତେ ସ୍ୱାମୀ ମାରୁଛ କାହିଁକି, ଥାନା ନଉନା। ସେ ପୁଲିସ ବାଲାଙ୍କୁ ବି କହିନି। ସେ କହିଲେ ଯିବ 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 କହିକି 3 ଘଣ୍ଟା ହଉଛନ୍ତି। ତାଙ୍କ ସାଙ୍ଗରେ ଆହୁରି କଥାବାର୍ତ୍ତା, ତାଙ୍କର ଖିଆ ପିଆ ଚାଲିଛି, ତାଙ୍କର ଟଙ୍କା ପଇସା ଦିଆ ଚାଲିଛି, ମୋ ସ୍ୱାମୀ ଏଇଭଳିଆ ଗଡୁଛି। ହେଲା କୋଉଠି କିଛି କର, ସିଏ ବି ଭଲ ଭାବରେ ଜାଣିଛନ୍ତି। ସିଏ ବି ନିଜେ ମାନିଲେ, କାଲି ମାନିଲେ। ତମକୁ ଆମେ କହୁନାହାନ୍ତି। ସେ ଗୋଟେ ରାଗ ହିଂସା, ତମେ କାହିଁକି ଗଲା? ଆମେ ଛୋଟ ଜାତି, ଛୋଟ ଜାତି, ଆମେ ଛୋଟ ହରିଜନ ପୁଅକୁ ଆମେ ଭଲ ପାଇକି ବାହା ହେଇଛୁ।
ଜାତି ନେଇକି
ଆଉ ଛୋଟ ଜାତି କହିକି ମାରୁଛନ୍ତି, ଗାଳି ଦଉଛନ୍ତି। ଟିକେ କଣ୍ଡରା ଛୋଟ ଜାତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।